Welcome back to my YouTube channel Raj Express. ଆପଣଙ୍କୁ ନୂଆ ବ୍ଲଗ୍କୁ ଆଉ ଥରେ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବା ପାଇଁ ଯେଉଁ ରୋଡ଼ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ରୋଡ଼ଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିକି ଆସିବା।
ତ ଫ୍ରେଣ୍ଡ, ଯଦି ଆପଣମାନେ ପୁରୀ ଆସୁଛନ୍ତି, ତାହେଲେ ପୁରୀ ଯିବା ବାଟରେ ଏଇଟା ଲେଫ୍ଟ ସାଇଡ଼୍ରେ ମନ୍ଦିରଟି ପଡ଼ିଥାଏ। ତ ମାଆଙ୍କୁ ଦର୍ଶନ କରିବା ଲାଗି ମୁଁ କେବେଠୁ ଅନେଇ ବସିଥିଲି, ଆଉ ଯେବେ ମାଆଙ୍କର ଡୋରି ଲାଗିଲା, ମୁଁ ତ ନିଶ୍ଚିନ୍ତ ଯିବି ବୋଲି ଭାବିଥିଲି। ତ ଆଜି ମୋର ମାଆଙ୍କର ଡୋରି ଲାଗିଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ ମାଆର ଆଶୀର୍ବାଦ ନେବା। ଆଉ ମୁଁ ଚାହିଁବି ମା ଏମିତି ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇ ରଖିଥାଉ, ତାର କୃପା କରୁଥାଉ ସମସ୍ତଙ୍କୁ। ତ ଏବେ ମାଆଙ୍କୁ ଦର୍ଶନ କରିବା, ଆଉ ଆପଣମାନେ ନିଶ୍ଚିନ୍ତ ମା ଯାଆନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବେ। ମା ବହୁତ ପ୍ରତ୍ୟକ୍ଷ ସେଠି। ତ ଏବେ ଆସି ମୁଁ ମାଆଙ୍କ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ମୁଁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଏଠୁ ବାହାରି ଯିବା।
ତ ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ମନ୍ଦିର। ମନ୍ଦିର ଚାରିପଟେ ଏଇଟା ନୂଆ କାମ ଚାଲିଛି ମାଆଙ୍କର। ଏଠି ପୋଖରୀ ବି ଅଛି ମାଆଙ୍କର। ଭୋଗ ଦୋକାନ ସବୁ ଅଛି। ଚାଲ ଭିତରକୁ ଯିବା। ତ ଏଇଟା ଦେଖିପାରୁଥିବେ ମା ଦକ୍ଷିଣକାଳୀଙ୍କର ମନ୍ଦିର। ତ ଦେଖିପାରୁଥିବେ ମାଆଙ୍କୁ, ମା ଦକ୍ଷିଣକାଳୀଙ୍କୁ।
ତ ମାଆଙ୍କୁ ଦର୍ଶନ ସାରିବା ପରେ ମୁଁ ଆସି ପହଞ୍ଚିଥିଲି ସାକ୍ଷୀଗୋପାଳରେ ଥିବା ମହାପ୍ରଭୁଙ୍କ ପାଖରେ। ତ ମୁଁ ମହାପ୍ରଭୁଙ୍କୁ ଦର୍ଶନ ବି ମଧ୍ୟ କଲି, ବହୁତ ପାଖରୁ ଦର୍ଶନ କଲି। ମୋତେ ତ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଥିଲା। ତ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ସାମ୍ନାର ଦୃଶ୍ୟ। ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ, ବହୁତ ଭଲ
ଆସିକି ମୁଁ ବହୁତ ମାନେ ଏତେ ଥକା ମୋତେ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ବି ଭୁଲି ଯାଇଥିଲି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ପୁଣି ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିছে, like, comment, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି, କାରଣ ପାଖରେ ଯଦି ବେଲ୍ ଆଇକନ୍ ଦବାଉଛନ୍ତି, ତାହେଲେ ମୁଁ ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ଉପରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖୁଛି ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।